ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତର ସରପଞ୍ଚ ସଦାସର୍ବଦା ନିଜର ମାନବିକତା ଓ ମହାନତା କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କେତେବେଳେ ଚାଷୀ କ୍ଷେତରେ କାର୍ଯ୍ୟ କରିବା ସମୟରେ ଚାଷୀଙ୍କ ପାଖରେ ପହଞ୍ଚି ଚାଷ କଥା ବୁଝୁ ବୁଝୁ ଭୋକିଲା ଚାଷୀଙ୍କ ସହିତ ବସି ରାସ୍ତାରେ ଖାଦ୍ୟ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ଆଉ କେଉଁଠି ବିଭିନ୍ନ ସମସ୍ୟାରେ ଥିବା ପଞ୍ଚାୟତବାସୀଙ୍କ ସହିତ ଘଟୁଥିବା ଦୁର୍ବିପାକ ବା ସମସ୍ୟାର ସହିତ ଥାଆନ୍ତି। ଯେକୌଣସି ସମୟରେ ଯିଏ ଯେମିତି ମନେ ପକାନ୍ତି, ସେ ସ୍ଥାନରେ ପହଞ୍ଚି ଯାଆନ୍ତି ଓସ୍ତପୁର ସରପଞ୍ଚ ପ୍ରସନ୍ନ ରାଉତ। ଏବେ ଏବେ ସୁରେନ୍ଦ୍ର ସ୍ୱାଇଁଙ୍କ ପୁତ୍ର ଶିବପ୍ରସାଦ ସ୍ୱାଇଁ, 17 ବର୍ଷ, ଜଣେ ଭିନ୍ନକ୍ଷମକୁ ବହୁ ପରିଶ୍ରମ କରି ରାସନ କାର୍ଡ ନଥିବା ଉକ୍ତ ପରିବାରକୁ ଅନ୍ତ୍ୟୋଦୟ କାର୍ଡ ପ୍ରଦାନ କରିଥିବା ଜଣାପଡ଼ିଛି। ସରପଞ୍ଚଙ୍କର ଏଭଳି କାର୍ଯ୍ୟକୁ ସାରା ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରିବା ସହିତ ଶୁଭେଚ୍ଛାର ସୁଅ ଛୁଟୁଛି।
ପ୍ରସନ୍ନ ରାଉତ, ସରପଞ୍ଚ, ଓସ୍ତପୁର ଗ୍ରାମ ପଞ୍ଚାୟତ। ସେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲା ଥିଲା, ଭିନ୍ନକ୍ଷମ ପିଲାଟି, ତାର ଗୋଟିଏ ହାତ ବିଲକୁଲ ନାହିଁ, ଗୋଟିଏ ହାତ ପୁରା ବଙ୍କା। ତେଣୁକରି ସିଏ 100ରୁ 99% ଭଳିଆ ମାନେ ହ୍ୟାଣ୍ଡିକ୍ୟାପ୍ଟ। ତେଣୁକରି ତାଙ୍କର 17 ବର୍ଷ ସେ ପିଲାକୁ ହେଲାଣି, ତାର କିଛି ଇଏ ନଥିଲା, ମାନେ ଯାହାଫଳରେ କି ସରକାର ସାହାଯ୍ୟ ଏ ରାସନ ପାଉନଥିଲା। ତେଣୁକରି ତା ବାପା ମା ଆସିକିନି ଏଠି ପଞ୍ଚାୟତରେ ଅଭିଯୋଗ କରିଥିଲେ ଯେ ଏଇଭଳିଆ କଥା, ମୁଁ ଆମ ପିଲାଙ୍କୁ କେମିତି ରାସନ କାର୍ଡ଼ରେ ଟିକେ ସହଯୋଗ କରାଯାଉ, ଆମେ ସରକାରଙ୍କ ସାହାଯ୍ୟ କେମିତି ପାଇବୁ। ନାଇଁ, ଯଦି ସେ ପିଲା ପାଠ ପଢ଼ିବାକୁ ଚାହିଁବ, ତାର ଇଚ୍ଛା ଯଦି ଥିବ ପଢ଼ିବା ଲାଗି, ତେଣୁକରି ପଞ୍ଚାୟତ ତରଫରୁ ସରପଞ୍ଚ ବ୍ୟକ୍ତିଗତ ତାର ସହଯୋଗର ହାତ ବଢ଼ିବ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।